ବାହୁବଳୀ ଗେଟ୍ ତୋରଣ ସହ ମା ଶ୍ୟାମାକାଳୀଙ୍କ ଆଗମନ। ଶ୍ୟାମାକାଳୀ ପୂଜା ମଣ୍ଡପରେ ପ୍ରବଳ ଜନସମାଗମ। ସ୍ଥାନୀୟ 42 ନମ୍ବର ୱାର୍ଡ ଅନ୍ତର୍ଗତ ଖଡ଼ାସିଂଠାରେ ମା ଶ୍ୟାମାକାଳୀ ଯୁବକ ସଂଘ ପକ୍ଷରୁ ଚଳିତ ଥର ମା କାଳୀଙ୍କ ପୂଜା ଧୁମଧାମରେ ଆୟୋଜନ କରାଯାଇଛି। ଗତ ରବିବାର ସନ୍ଧ୍ୟାରେ ମାଙ୍କ କଳସ ଯାତ୍ରା ଆରମ୍ଭ ହୋଇ ପୂଜାର୍ଚ୍ଚନା ପରେ ସୋମବାର ଦୀପାବଳି ଅବସରରେ ଦିନ ତମାମ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ସନ୍ଧ୍ୟାରେ ଆଳତୀ ସମୟରେ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ମାଙ୍କ ପୂଜାର୍ଚ୍ଚନା ହେବ। ମଙ୍ଗଳବାର ସୂର୍ଯ୍ୟପରାଗ ଯୋଗୁଁ ଅସ୍ଥାୟୀ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ସହ ଭକ୍ତଙ୍କ ପାଇଁ ଦର୍ଶନ ବାରଣ କରାଯାଇଥିଲା। ଯୁବକ ସଂଘ ଦ୍ୱାରା ଆୟୋଜିତ ମା ଶ୍ୟାମାକାଳୀଙ୍କ ପୂଜା ଦ୍ୱିତୀୟ ବର୍ଷରେ ପହଞ୍ଚିବା ବେଳେ ଚଳିତ ବର୍ଷ ମାଙ୍କ ପୂଜା ପାଇଁ 70 ଫୁଟ ଉଚ୍ଚତା, 120 ଫୁଟ ଓସାରର ବିଶାଳ ବାହୁବଳୀ ଗେଟ୍ ତିଆରି ହୋଇଛି। ପଶ୍ଚିମବଙ୍ଗ ଓ କଟକର କାରିଗରମାନେ ତୋରଣ ଓ ଗେଟ୍ ତିଆରି କରିଛନ୍ତି। 11 ଫୁଟ ଉଚ୍ଚ ବିଶିଷ୍ଟ ମାଙ୍କ ମୃଣ୍ମୟ ମୂର୍ତ୍ତି ମଣ୍ଡପରେ ଝଲସୁଛି। ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।